ମିଡିଆ ଏକାଡେମୀର ଅଷ୍ଟାଦଶ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଦିବସରେ ଓଡ଼ିଶାରେ ଓଡ଼ିଆ ଭାଷାର ଶାସନ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚଳନକୁ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶାସକ ଶାସିତଙ୍କ ଉପରେ ଭାଷା ଲଦି ଦେଉଛି, ଯାହାଫଳରେ ଆମର ମାତୃଭାଷା ପ୍ରଚଳନରେ ବାଧକ ସାଜିଛି। ଶାସକଙ୍କ ଭାଷା ନୁହେଁ, ଶାସିତଙ୍କ ଭାଷା ପ୍ରଚଳିତ ହେବା ଦରକାର, ଏଭଳି ଦୃଢ଼ୋକ୍ତି ମନ୍ତବ୍ୟ ରଖିଛନ୍ତି ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଓଡ଼ିଶା ଓଡ଼ିଆ ଭାଷା ସରକାରୀ ସ୍ତରରେ କାର୍ଯ୍ୟକାରୀ ହେବା ପାଇଁ ଦାବି କରିଆସୁଛି। ଆଜି ବହୁ ସଂଘ ଏଥିରେ ସାମିଲ ହେବାର ଦେଖିବା ପାଇଁ ମିଳିଛି। ଶେଷରେ ବର୍ଷିୟାନ ସାମ୍ବାଦିକ ରାମହରି ମିଶ୍ରଙ୍କୁ ମିଡିଆ ଏକାଡେମୀ ସମ୍ମାନ 2016 ମୁଖ୍ୟ ଅତିଥି ପ୍ରଦାନ କରିଥିଲେ।
ଯେଉଁମାନେ ସରକାରଙ୍କୁ ଚିଠି ଲେଖିବେ ଇଂରେଜୀରେ, ତାଙ୍କୁ ସରକାର ଇଂରେଜୀରେ ଉତ୍ତର ଦେବେ ଏବଂ ଓଡ଼ିଆରେ ଲେଖିଲେ ଓଡ଼ିଆରେ ଉତ୍ତର ଦେବେ। ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏହାଦ୍ୱାରା ଇଂରେଜୀ ବ୍ୟବହାରକୁ ଆହୁରି ପ୍ରୋତ୍ସାହିତ କରାଯାଉଛି। ଏସବୁ ପଥ ଗ୍ରହଣ ନକରି ସରକାର ସିଧାସଳଖ ଗୋଟିଏ ସ୍ୱତନ୍ତ୍ର ଭାଷା ଆୟୋଗ ଗଠନ କରନ୍ତୁ, ଯିଏ ସମସ୍ତ କାର୍ଯ୍ୟଟାକୁ ତଦାରଖ କରିବ ଆଉ ଭାଷା ଆଇନରେ ବା ନିୟମାବଳୀରେ ଦଣ୍ଡବିଧାନର ବ୍ୟବସ୍ଥା କରନ୍ତୁ। ତା ଯଦି ନହେବ, ସାରା ଓଡ଼ିଶାରେ ଆମର ଏ ଆନ୍ଦୋଳନ ଆହୁରି ବ୍ୟାପକ ତୀବ୍ର ହେବ।
ଆମେ ଯଦି ସବୁ କଥା ଓଡ଼ିଆରେ କରିପାରୁଛୁ, ସଭା ସମିତି ଓଡ଼ିଆରେ ହେଉଛି, ଦଳୀୟ କାର୍ଯ୍ୟକ୍ରମ ଓଡ଼ିଆରେ ହେଉଛି, ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ଉପର ହାକିମ ମଧ୍ୟ ତଳ ହାକିମକୁ ଓଡ଼ିଆରେ ବୁଝାଉଛି, ଖାଲି ଲେଖିଲା ବେଳକୁ କାହିଁକି ଇଂରାଜୀ ହେବ? ଏବଂ ଆଧୁନିକ କାରିଗରୀ କୌଶଳର ଯେଉଁମାନେ ଉପାସକ ନୂଆ ପିଢ଼ି, ସେଇମାନେ ଭାବୁଥିବେ ଯେ ଆମେ ଓଡ଼ିଆରେ ଏଇଟା ହେବ ନାହିଁ ବୋଲି, କିନ୍ତୁ କାରିଗରୀ କୌଶଳ ସହିତ ଆମକୁ ସନ୍ଧି କରିବାକୁ ପଡ଼ିବ ଏବଂ ଆଧୁନିକ କାରିଗରୀ କୌଶଳରେ ମଧ୍ୟ ଓଡ଼ିଆ ବ୍ୟବହାର ଅଛି। ଯେକୌଣସି ଫୋନ୍ ଆପଣ ଉଠାଇବେ, ସ୍ମାର୍ଟଫୋନ୍, ସେଥିରେ ଓଡ଼ିଆରେ ଆପଣ SMS କରିପାରିବେ, ଓଡ଼ିଆ ଭାଷାକୁ ବ୍ୟବହାର କରିପାରିବେ। ଏ ସୁବିଧାକୁ ଆମେ ବ୍ୟବହାର ନ କରି ଭାଷାକୁ ଆମେ ପଛୁଆ କରୁଛୁ। ବ୍ୟବହାର କଲେ ହିଁ ଯାଇ ଭାଷା ଆଗେଇବ, ଏ ବିଶ୍ୱାସ ମୋର ଅଛି।